ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବୋ।
ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର ଟଙ୍କିକିଆ କ୍ଲିନିକକେ ୩ ବରଷ ପୁରିଛେ। ସେ ଭିତରେ ଆର ଗୁଟେ ନୂଆ ସେବା ମୁଲ କରି କରି ଫେର୍ ଥରେ ଚର୍ଚ୍ଚାନେ ଡକ୍ଟର ଶଙ୍କର ରାମଚନ୍ଦାନୀ। ଗୁଟେ ଟଙ୍କା ଥି ଇସିଜି ଆର ନେବୁଲାଇଜର ସେବା ମୁଲ କରିଛନ୍ ଡକ୍ଟର ରାମଚନ୍ଦାନୀ। ୩ ବର୍ଷ ଆଘନୁ ଗରିବ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ଦେବାର ଲାଗି ଡାକ୍ତର ରାମଚନ୍ଦାନୀ ଭଡ଼ା ଘରେ ଟଙ୍କିକିଆ କ୍ଲିନିକ ମୁଲ କରିଥିଲେ। ଟଙ୍କାଟେ ମେଡିସିନ ଆର ରୋଗୀଙ୍କର ରହିବାର କେନ୍ଦ୍ର ଖୋଲିକରି ଆଜ ଗରିବଙ୍କର ମନ ଭିତରେ ନିଜର ଲାଗି ଗୋଟେ ସ୍ୱତନ୍ତ୍ର ଜାଗା କରିପାରିଛନ୍ ଡକ୍ଟର ଶଙ୍କର ରାମଚନ୍ଦାନୀ। ୧ ଟଙ୍କା ଥି ନେବୁଲାଇଜର ସେବା ମୁଲ ହେବାର ଲାଗି ଗରିବ ରୋଗୀ ଆର ପଇସା ଲାଗି ହଇରାଣ ନାଇଁ ହୁଅନ୍ ବୋଲିକରି ଆଶ କରିଛନ୍ ଡକ୍ଟର ଶଙ୍କର ରାମଚନ୍ଦାନୀ। ଟଙ୍କାଟେ ଥି ଇସିଜି ମୁଲ ହେବାର ପରେ ସାଧାରଣ ରୋଗୀ ଆର ଲୋକମାନେ ବି ବନେ ଖୁସ୍।
ଇ ପ୍ରୟାସଟା ତ ବହୁତ ଭଲ ପ୍ରୟାସଟା କରିଛନ୍, ଯେନ୍ଟାକି ଟଙ୍କାଟେରେ ଇସିଜି ସେବା, ନେବୁଲାଇଜର ସେବା ଦେଉଛନ୍। ଯେନ୍ଟାକି 3-4 ବର୍ଷ ପହଲାନୁ ସେ ଟଙ୍କାଟେରେ ମେଡିସିନ ଆଉ ଟଙ୍କାଟେରେ ରୋଗୀ ସେବା ଦେଉଥିଲେ। ଆଉ ଏଇଟା 4 ବର୍ଷ ତାଙ୍କ ଷ୍ଟାର୍ଟ ହେଲା। ଇନୁ ଟଙ୍କାଟେରେ ସେ ଇସିଜି ସେବା ଷ୍ଟାର୍ଟ କରିଛନ୍, ଯେନ୍ଟାକି 400-500 ଟଙ୍କା ବାହାରେ ଲାଗ୍ସି ରୋଗୀମାନଙ୍କୁ। ଆଉ ଏଇ ସେବାଟା ରୋଗୀମାନେ ପାଇଲେ ତାଙ୍କୁ ଭଲ ଉପକୃତ ହେବେ। ଅନ୍ୟମାନେ ବି ଶିଖବାର କଥା ରାମଚନ୍ଦ୍ର ସାର୍ଙ୍କନୁ, ଯେନ୍ଟାକି ନିଜେ ନିଜେ ସେ ସନ୍ଧ୍ୟାବେଳେ 6ନୁ 7 ଯେନ୍ ସମୟ ଦେଉଛନ୍ ରୋଗୀମାନଙ୍କର ଲାଗି। ପ୍ରତ୍ୟେକ ଡାକ୍ତର ଅଗର ସେନ୍ତା ରୋଗୀମାନଙ୍କୁ ଘଣ୍ଟେ ୟା ଅଧା ଘଣ୍ଟା ବି ସମୟ ଦେବେ, ତ ବହୁତ ଗୁଡ଼େ ରୋଗୀମାନେ ଉପକୃତ ହେଇପାରିବେ।
ମାନେ ସାର୍ ତ ଆଗରୁ ବି ଫାଷ୍ଟ ଗୋଟେ ରୁପିଜ କ୍ଲିନିକ ଦେଇଛନ୍, ଯେନ୍ଟା କି ଗରିବ ଲୋକମାନଙ୍କୁ ବହୁତ ହେଲ୍ପଫୁଲ ହଉଛେ। ତାରପରେ ଏଇଟା ଫେର ଘାଏ ଯେତେବେଲେ ସାର୍ ମାନେ ନେବୁଲାଇଜେସନ ସେବା ଆଉ ଆମର ଇସିଜି ସେବା ଦଉଛନ୍ ଫେର 1 ରୁପିଜରେ, ସେଟା ମାନେ ଯେନ୍ଟା କି ହୃଦରୋଗୀ ହେଲା ଇସିଜି କରିପାରିବେ, ଆଉ ନେବୁଲାଇଜେସନ ଯେନ୍ ମାନେ କି ରେସ୍ପିରେଟୋରୀ ରିଲେଟେଡ ଡିଜିଜ ଅଛି, ଯେନ୍ଟା କି ଶ୍ୱାସଜନିତ ରୋଗ, ସେମାନେ ମାନେ ହେଲ୍ପ ପାଇପାରିବେ। ଆଉ ସେଟା ବହୁତ ବଡ଼ ପଦକ୍ଷେପଟେ। ଆଉ ସେଟା ମାନେ ଆଜି ସୋସାଇଟିରେ ବହୁତ ମାନେ ଇନଫ୍ଲୁଏନ୍ସ କରୁଛି ସୋସାଇଟିକେ, ଯେନ୍ଥିରେ କି ଗରିବ ଲୋକମାନେ ବହୁତ ହି ଲାଭାନ୍ୱିତ ହେବେ।
ଇସିଜି ରୋଗୀମାନେ ବାହାରେ ପରୀକ୍ଷା କରଲା ବେଲକେ 400ନୁ 500 ଟଙ୍କା ପଡୁଥିଲା ବେଲକେ ଏବେ ସେବା ୧ ଟଙ୍କା ଥି ମିଲବା। ଗରିବ ଲୋକଙ୍କର ଲାଗି ଇଟା କେନ୍ସି ବରଦାନନୁ କମ୍ ନାଇଁସେ ବୋଲିକରି ରୋଗୀମାନେ କହିଛନ୍। ସବୁନୁ ବଡ଼ କଥା ହେଲା ଯେ ରାମଚନ୍ଦାନୀଙ୍କର ଇସିଜି ଆର୍ ନେବୁଲାଇଜର ସେବାକେ ଜଣେ ରୋଗୀ ଏକା ଫିତା କାଟିକରି ମୁଲ କରିଥିଲେ।
3 ବର୍ଷ ସଂଘର୍ଷମୟ ସମୟ ଥିଲା। ମାନେ ଯେଉଁ ସଂଘର୍ଷ ପରିବାରରୁ ଆସିଛି, ତ ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଯେ ସେଇ ସଂଘର୍ଷମୟ ପରିବାର ମୋତେ ପ୍ରେରଣା ଦେଇଛି ଯେ ଲୋକଙ୍କ ପାଇଁ, ଗରିବ ନିଃସ୍ୱ ଲୋକଙ୍କ ପାଇଁ କରିବା ପାଇଁ। ତ ଆଜି 3 ବର୍ଷରେ ଚତୁର୍ଥ ବର୍ଷ ଆରମ୍ଭ ହେଲା। 4 ବର୍ଷ ମାନେ ତୃତୀୟ ବର୍ଷ, 3 ବର୍ଷରେ ପାଖାପାଖି 50,000 ଉର୍ଦ୍ଧ୍ୱ ରୋଗୀ ଦେଖିଛି। ଆଉ 1 ଟଙ୍କିଆ ମେଡିସିନ ବ୍ୟବସ୍ଥା ଆରମ୍ଭ କଲି, ତାପରେ 1 ଟଙ୍କିଆ ରହଣି ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ମାନେ ଯେହେତୁ ଦେଖିଲି କି ଗରିବ ନିଃସ୍ୱ ଲୋକମାନେ, ଯେଉଁମାନେ ହୃଦଘାତ ବା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ବା ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଏବଂ ଯେଉଁମାନେ ଶ୍ୱାସ ରୋଗୀ, ତାଙ୍କ ପାଇଁ ଯେତେବେଳେ ଇସିଜି କଲେ ବାହାରେ ପାଖାପାଖି 500 ଟଙ୍କା ଅଧିକ ଖର୍ଚ୍ଚ ହେଉଥିଲା ଏବଂ ନେବୁଲାଇଜର ନେଲେ ତାଙ୍କୁ 200 ଉପରେ ଟଙ୍କାରେ ଉପରେ ଖର୍ଚ୍ଚ। ତ ଡେଫିନେଟଲି ଭାବିଲି କି ଏଇ ସମୟଟା ବେଷ୍ଟ ହେବ। ଆଜି ଯେହେତୁ ଚତୁର୍ଥ ବର୍ଷ ଆରମ୍ଭ ହେଲା, ତାଙ୍କ ପାଇଁ ଏଇଟା 1 ଟଙ୍କିଆ ଇସିଜି ସେବା ସାଙ୍ଗେ ସାଙ୍ଗେ 1 ଟଙ୍କିଆ ନେବୁଲାଇଜର ବ୍ୟବସ୍ଥା ଆରମ୍ଭ କଲି, ଯଦ୍ୱାରା କି ଗରିବ ନିଷ୍ପେଷିତ ଲୋକ ମାନେ ତାର ଲାଭାନ୍ୱିତ ହେଇପାରିବେ। ଆଉ ଯାହା ବି ହଉ, ଜୀବନରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍, କାରଣ ଆଗକୁ କିଭଳି କଣ୍ଟିନ୍ୟୁ କରିବାର ଅଛି ତାହା ଦେଖିବାକୁ ରହିଲା। କାରଣ ଏଇଟା ବହୁତ ସମ୍ବଳ ଲାଗେ ଏଠି। ମାନେ ଇସିଜିର ପେପର୍ସ ପଇସା ପଡ଼େ, କଷ୍ଟ ପଡ଼େ, ନେବୁଲାଇଜର ମାସ୍କର ପଇସା ପଡ଼େ, ରେସ୍ପିରେଟର ପଇସା ପଡ଼େ। ତ ସବୁକୁ ଦେଖିକିରି ମୁଁ ଯେଉଁ ସୀମିତ ସମ୍ବଳ ଭିତରେ ନିଶ୍ଚୟ ପ୍ରୟାସ କରିବି ଯେ ଅଧିକରୁ ଅଧିକ ଗରିବ ରୋଗୀଙ୍କୁ କିଭଳି ଭାବରେ ସେବା ପ୍ରଦାନ କରିପାରିବି।
ରୋଗୀଙ୍କର ସଂଖ୍ୟା ବଢ଼ବାର୍ ଉତାରୁ ସେ ପଦମପୁର ଆର୍ କେନ୍ଦ୍ରାପଡ଼ା ଥି ବି ଗୁଟେ ଟଙ୍କାର କ୍ଲିନିକ୍ କରିଥିଲେ। ଗରିବ ରୋଗୀଙ୍କର ସେବା ହିଁ ତାଙ୍କର ଗୁଟେ ମାତ୍ର ଲକ୍ଷ୍ୟ ବୋଲିକରି କହିଛନ୍ ଡକ୍ଟର ଶଙ୍କର ରାମଚନ୍ଦାନୀ। ତାଙ୍କର ଇ ପଦକ୍ଷେପକେ ସବୁଆଡ଼ୁ ସ୍ୱାଗତ କରାଯିବାର ସାଙ୍ଗେ ପ୍ରଶଂସା ବି କରାଯାଉଛେ।